ପଢ଼ିବା ବିଶେଷ୍ୟ। ଓଡ଼ିଆ ବ୍ୟାକରଣ ବହିର ବିଶେଷ୍ୟ ବିଷୟଟି ପଢ଼ିବା। ତାହେଲେ ଦେଖ, ଏଠି ଗୋଟେ ଦେଇଛି ପରେଶ ଜଣେ ବାଳକ। ତାପରେ ଦେଇଛି ବାଛୁରୀଟି ଗାଈ ପାଖରେ ଛିଡ଼ା ହୋଇଛି। ଏଇଟି ମୋର କଲମ, ମୁଁ କଟକ ଯାଉଛି। ଏଇଟି ଗୋଟିଏ ବିଦ୍ୟାଳୟ। ମା ତା ପିଲାକୁ ଗେହ୍ଲା କରୁଛି। ତାହେଲେ ଇଏ ହେଉଛି ଗୋଟିଏ ଗୋଟିଏ ବାକ୍ୟ। ତାହେଲେ ଏ ବାକ୍ୟ ଗୁଡ଼ିକୁ ଦେଇଦେଇଛି ଯେ ପରେଶ ଜଣେ ବ୍ୟକ୍ତିର ନାମକୁ ବୁଝାଉଛି, କଲମ ଗୋଟେ ବସ୍ତୁର ନାମକୁ ବୁଝାଉଛି, ବିଦ୍ୟାଳୟ ଏକ ଅନୁଷ୍ଠାନ ନାମକୁ ବୁଝାଉଛି, ବାଛୁରୀ ଗୋଟେ ପଶୁର ନାମକୁ ବୁଝାଉଛି, ଯାଉଛି ଗୋଟିଏ କାର୍ଯ୍ୟର ନାମକୁ ବୁଝାଉଛି, ଗେହ୍ଲା ଗୋଟିଏ କ'ଣ ନା ଭାବନାର ନାମକୁ ବୁଝାଉଛି। ତାହେଲେ ଏପରି ପରେଶ, ବାଛୁରୀ, କଲମ, କଟକ, ବିଦ୍ୟାଳୟ ଆଦି ଗୋଟିଏ ଗୋଟିଏ ହେଉଛି ଗୋଟିଏ ଗୋଟିଏ କ'ଣ ନା ନାମକୁ ବୁଝାଉଛି। କେତେକ ନାମକୁ ଆମେ ଦେଖିପାରୁନା କି ଛୁଇଁ ପାରୁନା, ମାତ୍ର ତାକୁ ଅନୁଭବ କରିପାରୁ। ଯେମିତିକି ସ୍ନେହ, ଘୃଣା, ଈର୍ଷା, ଏଗୁଡ଼ିକକୁ ଆମେ କେବଳ ଅନୁଭବ କଲା। ଜଣେ ଜଣଙ୍କୁ ଭଲ ପାଉଛି, ଜଣେ ଜଣଙ୍କୁ ଘୃଣା କରୁଛି, ଜଣେ ଜଣଙ୍କୁ ଈର୍ଷା କରୁଛି, ଏଗୁଡ଼ା କେବଳ ଅନୁଭବ କରିକି ଦେଖିବା। ତାର କୌଣସି ଯେମିତି ଆମେ ଦେଖିଦେଉଛେ ପରେଶ ଗୋଟେ ପିଲା, ବାଛୁରୀଟା ଗୋଟେ ପଶୁ, କଲମ ଗୋଟେ ବସ୍ତୁ, କଟକ ଗୋଟେ ଜାଗାର ନାମ ବୋଲିକା ଜାଣୁଛେ, ବିଦ୍ୟାଳୟ ଏକ ଅନୁଷ୍ଠାନର ନାମ, ଗୋଟେ ଅନୁଷ୍ଠାନ, ଏଇଟା ହେଉଛି ବିଦ୍ୟାଳୟ। ମାତ୍ର ସ୍ନେହ, ଘୃଣା, ଈର୍ଷା ଖାଲି ଜଣଙ୍କର ଭାବନାଟାକୁ ଆମେ ଦେଖିପାରିବା, ଜାଣିପାରିବା, ଜଣେ ଜଣଙ୍କୁ ଘୃଣା କରୁଛି, ଜଣେ ଜଣଙ୍କୁ ଈର୍ଷା କରୁଛି। ବ୍ୟାକରଣ ନାମରେ ଅନ୍ୟ ନାମକୁ ଏଇସବୁ ବ୍ୟାକରଣରେ ନାମର ଅନ୍ୟ ନାମକୁ, ତାହେଲେ ଏଇ ଯେଉଁ ନାଁ ସବୁ ରହିଲା, ଗୋଟିଏ ବାଳକର ନାମ, ଗୋଟିଏ ପଶୁର ନାମ, ଗୋଟିଏ ଜିନିଷର ନାମ, ଗୋଟିଏ ଜାଗାର ନାମ, ଗୋଟିଏ ବିଦ୍ୟାଳୟର ନାମ, ତାହେଲେ ଏହାକୁ ଆମେ ବିଶେଷ୍ୟ ଭାବରେ ବୁଝିଯାଇଥାଏ। ତାହେଲେ ଆମର ସଂଜ୍ଞା ହେଉଛି ବିଶେଷ୍ୟର ସଂଜ୍ଞା, କୌଣସି ବ୍ୟକ୍ତି, ପ୍ରାଣୀ, ବସ୍ତୁ, କାର୍ଯ୍ୟର ନାମ ଅଥବା ମନର ଭାବକୁ ବିଶେଷ୍ୟ କୁହାଯାଏ। କେତେକ ବିଶେଷ୍ୟ ପଦର ଉଦାହରଣ ଦିଆଯାଇଛି। ଏଠି ବ୍ୟକ୍ତିଙ୍କ ନାମ ଯେମିତିକି ଇଏ ମହାତ୍ମା ଗାନ୍ଧୀ, ଡକ୍ଟର ଆମ୍ବେଦକର, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ, ଏମାନେ ହେଉଛନ୍ତି ଜଣେ ଜଣେ ବ୍ୟକ୍ତି ବିଶେଷ। ଏଇ ତାଙ୍କ ନାଁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଜାତିର ନାମ, ଇଏ ହେଲା ବିଲେଇ, ଗୋଟେ ପଶୁ ଜାତି, ମନୁଷ୍ୟ ଗୋଟେ ଜାତି, ବେଙ୍ଗ ଗୋଟେ ଜାତି। ବେଙ୍ଗ କହିଲେ ଆମେ ସମଗ୍ର ବେଙ୍ଗକୁ ବୁଝିବା। ବିଲେଇ କହିଲେ ବିଲେଇ ତ କାହାର ନିର୍ଦ୍ଦିଷ୍ଟ ନୁହେଁ, ତେଣୁ ସମଗ୍ର ବିଲେଇକୁ ବୁଝିଲା। ମଣିଷ କହିଲେ ସମଗ୍ର ମଣିଷ ଜାତିକୁ ବୁଝିବା। କୋଇଲି କହିଲେ ସମସ୍ତ କୋଇଲି ଜାତିକୁ ବୁଝିବା। ଘୋଡ଼ା କହିଲେ ସବୁ ଘୋଡ଼ାକୁ ବୁଝେଇବା। ସେମିତି ବସ୍ତୁର ନାମ, ଏଇଟା ହେଲା ଚଷମା, ଏଇଟା ହେଲା ଘଣ୍ଟି, ଏଇଟା ହେଲା ବାଲ୍ଟି, ଏଇଟା ହେଲା ହାତୁଡ଼ି, ଏଇଟା ହେଲା ଷ୍ଟାପଲର। ତାହେଲେ ଇଏ ହେଉଛି ଗୋଟେ ବସ୍ତୁବାଚକ ବିଶେଷ। ତାହେଲେ ବସ୍ତୁ ଯେଉଁଗୁଡ଼ା ସୂଚଉଛି ସେଗୁଡ଼ା ବସ୍ତୁବାଚକ ବିଶେଷ। ଯେଉଁଗୁଡ଼ା ଜାତିକି ସୂଚେଇଲା ସିଏ ହେଉଛି ଜାତିବାଚକ ବିଶେଷ। ଏଗୁଡ଼ା ସବୁ ଜାତିବାଚକ ବିଶେଷ, ଇଏ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଇଏ ଦେଖ ମନର ଭାବ, ଯେମିତି ଜଣେ ରାଗିଛି, ହସୁଛି, କାନ୍ଦ ଆଉ ଦୁଃଖ, ସୁଖ, ଏଗୁଡ଼ିକ ସବୁ ମନର ଭାବ, ଯେଉଁଟାକୁ ଆମେ ଦେଖିପାରିବାନି, କେବଳ ଅନୁଭବ କରିବା। ଇଏ ହେଉଛି ଭାବବାଚକ ବିଶେଷ୍ୟ। କାର୍ଯ୍ୟର ନାମ ଯେମିତି ଖାଇବା, ଖେଳିବା, ନାଚିବା, ଗାଇବା, ପଢ଼ିବା, ଶୋଇବା, ଏଗୁଡ଼ିକ ହେଉଛି ଗୋଟେ ପ୍ରକାର କାର୍ଯ୍ୟବାଚକ ବିଶେଷ। ତାହେଲେ ଦେଖ, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବିଶେଷ୍ୟ ପଦ ତା ପାଖରେ ଡାହାଣରେ ଠିକ୍ ଚିହ୍ନ ଦିଅ। ତାହେଲେ ପିଲାମାନେ ଦେଖ, ଏଠି ଦେଲା ଶିକ୍ଷକ। ଶିକ୍ଷକ ହେଉଛି ଆମର ଗୋଟେ ବିଶେଷ୍ୟ ହେଇପାରିବ। ଲାଲ ଗୋଟେ ବିଶେଷ୍ୟ ହେଇପାରିବ। ଫୁଲେଇ ଗୋଟିଏ ବିଶେଷ୍ୟ ହେଇପାରିବ। ପଢ଼ିବା ଗୋଟେ କାର୍ଯ୍ୟ ବିଶେଷ ହେଇଯିବାର। ସୁରେଶ ଜଣଙ୍କ ନାମ। ଶିକ୍ଷକ କହିଲେ ଶିକ୍ଷକ ଜାତି, ସମଗ୍ର ଶିକ୍ଷକ ଜାତି, ତେଣୁ ଇଏ ଗୋଟେ ବିଶେଷ୍ୟ। ଲାଲ ଗୋଟେ ରଙ୍ଗ, ତେଣୁ ଇଏ ଗୋଟେ ବିଶେଷ୍ୟ। ପାହାଡ଼ ଗୋଟେ ବିଶେଷ୍ୟ, କବାଟ ଗୋଟେ ବିଶେଷ୍ୟ, ବଡ଼ ଗୋଟେ ଆକାର, ସେଇଟା ବିଶେଷ୍ୟ। ଦୁଃଖ ହେଉଛି ଗୋଟେ ଭାବବାଚକ ବିଶେଷ୍ୟ। ତାହେଲେ ଏଇ ଯେଉଁ ଗୋଟେ ବିଶେଷ୍ୟ ତା ପାଖରେ ଆମେ ଠିକ୍ ଚିହ୍ନ ମାରିବା। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ବର୍ତ୍ତମାନ ପୂରଣ କରିଦେବା। ଆମ ବନ୍ଧନୀ ଭିତରେ ଦେଲା ସାପ, ଘଣ୍ଟ, ବାପା, ମହାନଦୀ, ଭୁବନେଶ୍ୱର। ଯେମିତିକି ଡ୍ୟାସ୍ ଓଡ଼ିଶାର ବଡ଼ ନଦୀ, ଆମେ ଲେଖିପାରିବା ମହାନଦୀ ଓଡ଼ିଶାର ବଡ଼ ନଦୀ। ମୋ ଡ୍ୟାସ୍ ମୋତେ ବହୁତ ଭଲ ପାଆନ୍ତି, ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ମନ୍ଦିରରେ ଡ୍ୟାସ୍ ବାଜୁଛି, ମନ୍ଦିରରେ ଘଣ୍ଟି ବାଜୁଛି। ନେଉଳ ଡ୍ୟାସ୍ରେ ଶତ୍ରୁ, ନେଉଳ ସାପର ଶତ୍ରୁ। ତାହେଲେ 2 ନମ୍ବରଟି ଏଇଭଳି ଭାବରେ କରିବ ଏବଂ ଏଇ ବିଶେଷ୍ୟ ବିଷୟଟି ଏହାର ସଂଜ୍ଞା ମଧ୍ୟ ଘୋଷିଦେବ। ବିଶେଷ୍ୟ କାହାକୁ କୁହାଯାଏ ସବୁ ପିଲାମାନେ ଘୋଷିଦେବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।